ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଟିକେ ଟିକେ ଥଣ୍ଡା ପଡ଼ି ବସିଥିବାନ ଆପଣମାନେ ଯେନୁ ବି ରହୁଛନ୍। କିନ୍ତୁ ମୁଇଁ ଆପଣମାନଙ୍କୁ କହିଥିଲି ଯେ ମୁଇଁ କୋଙ୍କଣରେ ଅଛେଁ ଆଉ ମହାରାଷ୍ଟ୍ରରେ ଥଣ୍ଡା ନାଇଁ ହୁଏ। ହଁ, ସନ୍ଧ୍ୟାବେଳେ ଆଉ ସକାଲେ ସକାଲେ ପାଗଟା ଟିକେ ସୋର ପକେଇ ଦେସି ଯେ ନଭେମ୍ବର ହେଇଗଲାନ ଆଉ ସରି ବସଲାନ ଆଉ ଡିସେମ୍ବର ଆସବାର ଉପରେ ଅଛେ ଆଉ ବାକି ସବୁ ଜାଗାରେ ବହୁତ ଥଣ୍ଡା ହଉଛେ। ମୁଇଁ ଚାହୁଁଥିଲି ଆପଣମାନଙ୍କୁ ସନ୍ଧ୍ୟାବେଳର ମୋର୍ ଘର୍ କେନ୍ତା ଦିଶସି ଆଉ ଏଇ ଜାଗାଟା କେନ୍ତା ଦିଶସି ଦେଖାମି। ଟିକେ ଲେଟ୍ ହେଇଗଲା। ସୂର୍ଯ୍ୟ ଅସ୍ତ ହଉଥିଲା ବେଲେ ଆକାଶଟା ବହୁତ ସୁନ୍ଦର ଦିଶୁଥିଲା, ଏନ୍ତା ଲାଗୁଥିଲା ଯେନ୍ତା ଗୋଟେ ପେଣ୍ଟିଂଟେ। ଆଉ ଏଇଟା ଆପଣମାନେ ଜାନିଛନ୍ ଯେ ଏଟାକେ ବହୁତ ଲୋକ ବୋଧେ ଜାଣି ନାଇଁ ବି ଥିବେ, ତାକେ କନ୍ଦିଲ କହେସନ୍। ଇନୁ ଦୀପାବଳିରେ ସମସ୍ତେ ନିଜର ଘରମାନଙ୍କରେ ଲଗାସନ୍ ମହାରାଷ୍ଟ୍ରରେ। ମୋତେ ବହୁତ ଭଲ ଲାଗ୍ସି। ମୁଇଁ ନିଶ୍ଚୟ ସବୁଥର ଗୋଟେ ଗୋଟେ କନ୍ଦିଲ ଇନୁ ଲଗାସି। ଆଉ ମୋର୍ ଝିଅ ଭିତରୁ ଡୁଙ୍ଗୁଛେ। ଇନଫ୍ୟାକ୍ଟ ମୋର୍ ଝିଅ ମୋତେ କହିଲା ଯେ "मम्मा, आप हिंदी में वीडियो बनाओ, वरना मैं समझ नहीं पाऊंगी", କାହିଁକିନା ସେ ତ ନାଇଁ ଜାଣେ ସମ୍ବଲପୁରୀ। ତ ମୁଇଁ ଆଗକେ କିଛି କିଛି ଭିଡ଼ିଓ ହିନ୍ଦୀରେ, ଇଂଲିଶରେ ବି ବନାମି। ଆଉ ଏନ୍ତା ଦିଶି ଜାଗାଟା ସନ୍ଧ୍ୟାବେଳେ। କାଲି ଅଫିସରୁ ଟିକେ ଦେଖୁଛନ୍, ଚନ୍ଦ୍ରମାଟା କେତେ ସୁନ୍ଦର ଦିଶୁଛେ ଆଉ ଆକାଶଟା ବି ବହୁତ ସୁନ୍ଦର ଦିଶୁଥିଲା। 2 ମିନିଟ୍ ଲେଟ୍ ହେଇଗଲି ମୁଇଁ। ଆଉ କାଲି ଆପଣମାନଙ୍କୁ ଟିକେ ଜଲ୍ଦି ଆସିକିରି ଭିଡ଼ିଓଟା ବନାମି ଆଉ ଦେଖାମି ଯେ କେତେ ନଷ୍ଟାଲଜିଆ ଅଛେ ଇନର୍ ପାଗରେ ଆଉ କେତେ ଭଲ୍ ଲାଗୁଛେ।